ଆମେରିକାରେ ଟ୍ରମ୍ପ ସରକାରଙ୍କ ବିରୋଧରେ ବିଶାଳ ବିଦ୍ରୋହ ଏବେ ତେଜିବାରେ ଲାଗିଛି। ଆମେରିକାର ସମସ୍ତ 50 ରାଜ୍ୟରେ ଟ୍ରମ୍ପ ସରକାରଙ୍କ ବିରୋଧରେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି, ଯାହାର ଦୃଶ୍ୟ ଆପଣ ବି ଦେଖିବା ଦରକାର। ନୋ କିଙ୍ଗ ଶୀର୍ଷକ ଏ ବିକ୍ଷୋଭ ପ୍ରଦର୍ଶନରେ ପ୍ରାୟ 80ରୁ 90 ଲକ୍ଷ ଲୋକ ସାମିଲ ହୋଇଥିଲେ। ସାନ୍ ଫ୍ରାନ୍ସିସ୍କୋର ସମୁଦ୍ର କୂଳରେ ହଜାର ହଜାର ଲୋକ ଏକାଠି ହୋଇ ବାଲି ଉପରେ "ଟ୍ରମ୍ପ ଏବେ ବିଦା ହୁଅନ୍ତୁ" ଲେଖି ନିଜ ଆକ୍ରୋଶ ଜାହିର କରିଥିଲେ। ଇରାନ ବିରୋଧରେ ଆମେରିକା ଚଳାଇଥିବା ସାମରିକ ଅଭିଯାନକୁ ଲୋକେ ତୀବ୍ର ବିରୋଧ କରୁଛନ୍ତି। ପ୍ରଦର୍ଶନକାରୀ କହିଛନ୍ତି ଯେ ଦେଶ ଗଣତନ୍ତ୍ରରେ ଚାଲିବା କଥା, କୌଣସି ଜଣେ ବ୍ୟକ୍ତିଙ୍କ ଜିତ୍ରେ ନୁହେଁ। ସେଥିପାଇଁ ସେମାନେ ନୋ କିଙ୍ଗ ସ୍ଲୋଗାନ ଦେଇଛନ୍ତି। ସାନ୍ ଫ୍ରାନ୍ସିସ୍କୋର ଓସେନ୍ ବିଚ୍ରେ 600 ଫୁଟ ଚଉଡ଼ା ଏବଂ 300 ଫୁଟ ଉଚ୍ଚର ଏକ ମାନବ ଶୃଙ୍ଖଳ ତିଆରି କରାଯାଇଥିଲା, ଯେଉଁଥିରେ "ଟ୍ରମ୍ପ ମଷ୍ଟ ଗୋ ନାଉ" ଲେଖାଯାଇଥିଲା। ନ୍ୟୁୟର୍କ, ଲସ୍ ଆଞ୍ଜେଲସ୍, ଚିକାଗୋ ଏବଂ ୱାଶିଂଟନ ଭଳି ବଡ଼ ବଡ଼ ସହରରେ ଶହ ଶହ ଶୋଭାଯାତ୍ରା ବାହାରିଥିଲା। ଏଥିରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନ୍ ମଧ୍ୟ ସାମିଲ ହୋଇଥିଲେ। ତେବେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏହି ବିକ୍ଷୋଭକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛି। କିନ୍ତୁ ଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରିବେ ଟ୍ରମ୍ପକୁ ନେଇକି କେମିତି ବିଦ୍ରୋହ ଏବେ ଆରମ୍ଭ ହୋଇଛି। ଯଦିଓ ଏ ବିଦ୍ରୋହ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଟ୍ରମ୍ପ ପ୍ରଶାସନ ଉପରେ ଏହି ବିଦ୍ରୋହର କେତେ ପ୍ରଭାବ ପଡ଼ିବ, ତାହା ବର୍ତ୍ତମାନ ସମୟରେ କିଛି କହିହେବ ନାହିଁ।